ଏଇ ବସ୍ରେ ଆମେ ବାରିପଦା ଯିବା ଏବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ବାରିପଦା ବସ୍ ଷ୍ଟାଣ୍ଡ, ପୁରା ଭିଡ଼ ଅଛି, ଦେଖନ୍ତୁ। ଏ ବସ୍ରେ ଯିବା। ଅଛି ପାଖରେ ଏଠି।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new vlog। ତ ଏବେ ମୁଁ ଅଛି ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଦେଖି।
ବାରିପଦା ଝରକା ସାଇଡ଼୍ ଦେବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବସ୍ରେ ଆମେ ବାରିପଦା ଯିବା ଏବେ। ତ ଟିକଟ୍ କାଟିଲି, 90 ଟଙ୍କା ପଡ଼ିଲା, ଯାହାକି 25 ନମ୍ବର ସିଟ୍। ତ ଚାଲନ୍ତୁ ବସ୍ ଭିତରକୁ ଯିବା, ବସ୍ ଭିତରେ ବସିବା। ଆଉ ବାରିପଦା ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି, ରୋଡ଼ ଭ୍ୟୁ କିଛି କିଛି ଦେଖେଇବି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ହେଲା ମୋ ସିଟ୍ 25 ନମ୍ବର। ତ ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ବସ୍ ଜର୍ଣ୍ଣି ହେବ ବାଲେଶ୍ୱର ଟୁ ବାରିପଦା। ତ ବାରିପଦା ପର୍ଯ୍ୟନ୍ତ ମୁଁ ଯାଉଛି ଏଇ ବସ୍ରେ। ତ ଚାଲନ୍ତୁ, ତାପରେ ରାଇରଙ୍ଗପୁର ଯିବି, ତାପରେ ରାଇରଙ୍ଗପୁର ଘରକୁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋ ସହ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଆଗକୁ ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଦେଖନ୍ତୁ, ଏଇଟା ଆମେ ଏବେ ବାଲେଶ୍ୱରରେ ରେମୁଣା ଗୋଲେଇ ପହଞ୍ଚିଗଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରେମୁଣା ଗୋଲେଇରୁ ଆଗକୁ NH 16 ନେବା, ଯେଉଁଥିରେ କି ଆମେ କିଛି ବାଟ ଯିବା ଚେନ୍ନାଇ କୋଲକାତା ରୋଡ଼ରେ NH 16। ତ କିଛି ବାଟ NH 16ରେ ଗଲା ପରେ ବର୍ତ୍ତମାନ ଆମେ ସ୍କିପ୍ କରିକି NH 18କୁ ଯାଉଛେ, ଦେଖିପାରୁଥିବେ, ଯେଉଁଟାକି ବାରିପଦା ରୋଡ଼। ତ ଚାଲନ୍ତୁ। ଆମେ ଅଛୁ ଏଇଟା NH 18ରେ, ଯାହାକି ବାରିପଦା ବାଲେଶ୍ୱରକୁ କନେକ୍ଟ କରିଥାଏ। ତ ଫ୍ରେଣ୍ଡସ୍, ଏବେ ଆମେ ବେତନଟି ପହଞ୍ଚିଲେ। ଏଇଠୁ ବାରିପଦା ଆଉ 30 କିଲୋମିଟର। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ପାଲବଣୀ କ୍ରସ୍ କରିକି ବାରିପଦା ଟାଉନକୁ ଏଣ୍ଟର କରୁଛେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାରିପଦାର ବାଲେଶ୍ୱର ବୁଲେଇ ପହଞ୍ଚିଗଲେ। ତ ସେପଟେ ଯାଇଛି ଉଦଳା ରୋଡ଼କୁ। ଦେଖନ୍ତୁ, ଆମେ ଯାଉଛୁ ଟାଉନ ଭିତରକୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାରିପଦା ପହଞ୍ଚି ସାରିଲେଣି। ବାଲେଶ୍ୱର ବୁଲେଇ କ୍ରସ୍ କଲେ। ତ ଚାଲ, ଆଗକୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଏନ୍ଜୟ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ।
ତ ସାଙ୍ଗମାନେ, ଏବେ ଜଷ୍ଟ ଆମେ ପାରେଇଲେ ବାରିପଦା ଜଗନ୍ନାଥ ମନ୍ଦିର, ପଛରେ ଥିଲା, ଦେଖିଲେ। ତ ଚାଲନ୍ତୁ ଏବେ ଆଗକୁ।
ଚલો, ବର୍ତ୍ତମାନ ବାରିପଦା ବସଷ୍ଟାଣ୍ଡ ପହଞ୍ଚିଲେ, ଓହ୍ଲେଇବା, ଓହ୍ଲେଇକି ଯିବା ହୋଟେଲରେ, ଖାଇ ପିଇକି ଆଉ କ'ଣ ବସ୍ ଅଛି ଦେଖିବା, ସେ ବସ୍ରେ ରାଇରଙ୍ଗପୁର ଯିବା। ତ ଚାଲନ୍ତୁ, ସାଥିରେ ରୁହନ୍ତୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବାରିପଦା ପହଞ୍ଚିଗଲେ, ଏବେ ବସ୍ରୁ ଓହ୍ଲେଇବା।
ବାରିପଦା ବସଷ୍ଟାଣ୍ଡ ପୁରା ଭିଡ଼ ଅଛି, ଦେଖନ୍ତୁ। ନା ନା ନା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ବାହାରିଛି ଖାଇବା ସନ୍ଧାନରେ ଗୋଟେ ଭଲ ହୋଟେଲକୁ, ଯେଉଁଠିକି ମୁଁ ବାରିପଦା ଆସିଲେ ରେଗୁଲାର ଖାଏ। ତ ଜଷ୍ଟ ବସ୍ ଷ୍ଟାଣ୍ଡରୁ ବାହାରିକି ସାମ୍ନା ପଟେ ଅଛି ରାଇଟ୍ ସାଇଡ଼୍ରେ କଲେକ୍ଟର ଅଫିସ୍। ସେପଟେ ନ ଯାଇକି ଆମେ ଲେଫ୍ଟ ସାଇଡ଼୍କୁ ଜଷ୍ଟ ଟିକେ ଆଗକୁ ଯିବା। ତ ଟିକେ ଆଗକୁ ଆସିଲେ ଦେଖାଯିବ ଏଇଟା ସୁରେନ୍ଦ୍ର ହୋଟେଲ। ତ ଚାଲନ୍ତୁ ଭିତରକୁ ଯିବା। ତ ଜଷ୍ଟ ଭିତରକୁ ପଶିଗଲେ ଏମିତି କିଛି ଅଛି, ଦେଖିପାରୁଥିବେ, ଏବଂ ତା ଉପରେ ମଧ୍ୟ ଅଛି ଖାଇବା ପାଇଁ, ଯାହାକି ଫାର୍ଷ୍ଟ ଫ୍ଲୋର୍, ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ତ ଆମେ ଗ୍ରାଉଣ୍ଡ ଫ୍ଲୋରରେ ଚାଲନ୍ତୁ ବସିଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଅର୍ଡ଼ର କରିଦେଇଛି ଚିକେନ୍ ମିଲ୍, ଯାହାକି 100 ଟଙ୍କାର। ଆଉ ଏବେ ଅପେକ୍ଷା କରିଛି କେତେବେଳେ ଆଣିକି ଦେଉଛନ୍ତି, ଦେଖାଯାଉ। ଜଷ୍ଟ 5 ମିନିଟ୍ ଭିତରେ ଚିକେନ୍ ମିଲ୍ ଆସିକି ପହଞ୍ଚିଗଲା। ତ ଚାଲନ୍ତୁ, ଥାଳିରେ କ'ଣ କ'ଣ ଅଛି ଦେଖାଉଛି। ତ ଥାଳିରେ ଅଛି ଚିକେନ୍, ଡାଲି, ଖଟା, ଚିପ୍ସ, ସାଲାଡ଼, ପାମ୍ପଡ଼ ଆଉ ରାଇସ୍। ଆପଣମାନେ ଅନଲିମିଟେଡ଼ ନେଇପାରିବେ ଡବଲ୍। ତ ଆକ୍ଚୁଆଲି ଆଜି ତାଙ୍କର ଚିକେନ୍ କରିଟା ପୁରା ରେଡ଼ି ହେଇନଥିଲା, ମୁଁ ଜଲ୍ଦି ଆସିଯାଇଥିଲି। ତ ମୋତେ ଦେଇଛନ୍ତି ଆଜି ଏଇ ମାନେ ବଢ଼ିଆ ଗ୍ରେଭି ସହିତ ଚିକେନ୍ କଷା। ଦେଖିପାରୁଥିବେ, ପୁରା ସୁନ୍ଦର ଦିଶୁଛି। ତ ଚାଲନ୍ତୁ, ଖାଇକି ଆପଣମାନଙ୍କ ସହିତ କହୁଛି ଟେଷ୍ଟ କେମିତି ଅଛି। ତ ଫ୍ରେଣ୍ଡସ୍, ବହୁତ ହିଁ ଭଲ ଲାଗିଲା। ଦେଖନ୍ତୁ, ପୁରା ବଢ଼ିଆ ମସଲାଦାର ଗ୍ରେଭି ଚିକେନ୍ କଷା ଖାଇକି ମନ ଖୁସି ହେଇଗଲା। ତ ଚାଲନ୍ତୁ, ବାକି ସବୁ ଜଲ୍ଦି ଜଲ୍ଦି ଖାଇକି ସାରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଥାଳି ସଫା ହେଇଗଲା। ତ ଟେଷ୍ଟ କଥା ଆଉ କ'ଣ କହିବି, ପୁରା 1 ନମ୍ବର ଥିଲା। ତ ଚାଲନ୍ତୁ, ବିଲ୍ ପେମେଣ୍ଟ କରିକି ଆଗକୁ ବାହାରିବା। ଫ୍ରେଣ୍ଡସ୍, ପୁଣି ଥରେ ଲୋକେସନଟି ଦେଖାଇ ଦେଉଛି, ଦେଖନ୍ତୁ। ଜଷ୍ଟ ସ୍ୱତନ୍ତ୍ର ଦୁର୍ନୀତି ନିବାରଣ ଅଫିସ୍ ସାମ୍ନାରେ, ଆଉ ସାଇଡ଼କୁ ଅଛି ଜିଲ୍ଲା ଓକିଲ ସଂଘ ଅଫିସ୍, ତା ସାମ୍ନାରେ ପୁରା ଏଇଟା ସୁରେନ୍ଦ୍ର ହୋଟେଲ। ଏଇଠି ଆପଣମାନେ ଭେଜ୍ ନନଭେଜ୍ ଦୁଇଟା ଯାକ ପାଇଯିବେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ତ ଚାଲନ୍ତୁ ଖାଇଲେ। ଖାଇବା ବହୁତ ହିଁ ଭଲ ଥିଲା, 100 ଟଙ୍କାରେ ଚିକେନ୍। ତ ଏକ୍ସପିରିଏନ୍ସ ପୁରା ବଢ଼ିଆ ଥିଲା, ଭଲ ଲାଗିଲା, ଯାହାକି 100 ଟଙ୍କା ଥିଲା। ତ ଚାଲନ୍ତୁ, ଏବେ ଯିବା ବସଷ୍ଟାଣ୍ଡ, ବସ୍ ଧରିକି ବାହାରିବା ରାଇରଙ୍ଗପୁରକୁ। ଖାଇବା ଥିଲା ପୁରା ବଢ଼ିଆ, ଭଲ ଲାଗିଲା। ତ 100 ଟଙ୍କାରେ ପୁରା ଚିକେନ୍ କଷା ଦେଲା, ତା ସହିତ ଏତେ ଗୁଡ଼ା ଆଇଟମ୍ ଦେଲା। ତ ଯେଉଁଠି ଭଲ ଲାଗେ ସେଠି ତାରିଫ କରିବା ଟିକେ କଥା। ତ ଆପଣମାନେ ବି ଚାହିଁଲେ ଆସିକି ଖାଇପାରିବେ ସୁରେନ୍ଦ୍ର ହୋଟେଲ, ବସଷ୍ଟାଣ୍ଡରୁ ପାଖରେ ହିଁ, ବେଶୀ ଦୂର ନାହିଁ। ତ ଚାଲନ୍ତୁ, ବସଷ୍ଟାଣ୍ଡ ବର୍ତ୍ତମାନ ଆମେ ପହଞ୍ଚିଗଲେ, ଦେଖିବା କେଉଁ ବସ୍ଟା ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଲାଗିଛି ନିନି ବସ୍ଟି, ଯାହାକି ବାରିପଦାରୁ ଏଇଟା ଜାମଦା ଯାଇ। ତ ଚାଲନ୍ତୁ, ଆମେ ରାଇରଙ୍ଗପୁର ପର୍ଯ୍ୟନ୍ତ ଯିବା। ଆଜି ଛୋଟିଆ ବସ୍ଟି ଲାଗିଛି, ନହେଲେ ବଡ଼ ବସ୍ଟି ଲାଗିଥାଏ। ତ ଚାଲନ୍ତୁ, ଟିକଟ କାଟିଦେବା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମିନି ବସ୍ରେ ଘରକୁ ଯାଉଛି, 2ଟା ବେଳେ ଛାଡ଼ିବ। ତ ଏବେ ବସଷ୍ଟାଣ୍ଡରେ ଲାଗିଛି, ବ୍ୟାଗ୍ ଫ୍ୟାଗ୍ ରଖିଦେଇଛି। ଅନ୍ୟ ବସ୍ ଗୁଡ଼ା ସବୁ ଭିଡ଼ ଥିଲା, ସେଇ ବସ୍ଟା ଟିକେ ଫାଙ୍କା ଥିଲା। ତ ଚାଲ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବସ୍ ଏବେ ଛାଡ଼ିବ, ଉପରକୁ ଯିବା, ମାନେ ବସ୍ ଭିତରକୁ ଯିବା। ଫ୍ରେଣ୍ଡ, ଓହ କି ଭିଡ଼ ଦେଖିପାରୁଥିବେ। ତ ଚାଲ, ଆମ ସିଟ୍ ସିକ୍ୟୋର ଅଛି, ଯାଇକି ବସିଯିବା। କୁଆଡ଼େ ଗଲା? ଏଇଟା ହେଲା ଆମ ସିଟ୍। ତ ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ବାଇଗଣବାଡ଼ି ଆସିକି ପହଞ୍ଚିଗଲେ। ସେପଟେ ଦେଖନ୍ତୁ କଲେଜ ପିଲା। କଲେଜ ପିଲା ଦେଖିକି ନିଜ କଲେଜ ଲାଇଫ୍ ମନେ ପଡ଼ିଗଲା। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ କୁଡ଼ିଅଣାରେ ପହଞ୍ଚିଗଲେ। ତ ଚାଲନ୍ତୁ, କୁଡ଼ିଅଣାରୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ କଳାବାଡ଼ିଆ ପହଞ୍ଚିଛନ୍ତି। ଏଇଠୁ NH 18କୁ ଛାଡ଼ି ଆମେ ବାଙ୍ଗରିପୋଷି ରୋଡ଼କୁ ପଶିଗଲେ। ତ ଚାଲନ୍ତୁ, ଏଇଠୁ ରାଇରଙ୍ଗପୁର ଆଉ 62 କିଲୋମିଟର। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ବାଙ୍ଗରିପୋଷି ବଜାର ଦେଇକି ବାଙ୍ଗରିପୋଷି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ଏଇଠି ମୁଁ 3 ବର୍ଷ ଥିଲି। ଆଗ ଅପେକ୍ଷା ବହୁତ ଡେଭଲପ୍ କରିଛି ବାଙ୍ଗରିପୋଷି ବଜାର। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମେ ବାଙ୍ଗରିପୋଷିରୁ ବାହାରି 49 ନମ୍ବର କଲିକତା ମୁମ୍ବାଇ ହାଇୱେକୁ ପଶିଗଲେ। ଆଗକୁ ଅଛି ବାଙ୍ଗରିପୋଷି ଘାଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବସ୍ ଘାଟିକୁ ଏଣ୍ଟ୍ରି କଲା। ବସ୍ଟି ଆମର ଘାଟି ଉପରକୁ ଚଢ଼ୁଛି। ତ ଫ୍ରେଣ୍ଡସ୍, ସାଙ୍ଗମାନେ, ଏବେ ସେପଟେ ଦେଖନ୍ତୁ, ଘାଟିରେ ଅଛି ମା ଦୁଆରଶୁଣୀଙ୍କର ମନ୍ଦିର ସେପଟେ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଆରଶୁଣୀଙ୍କର ମନ୍ଦିର କ୍ରସ୍ କରିକି ଆଗକୁ ବଢ଼ି ଚାଲିଛେ। ତ ସାଙ୍ଗମାନେ, ଦେଖିପାରୁଥିବେ କାରଟି କେତେ ଧୂଳି ଉଡ଼େଇକି ଯାଉଛି। ତ ଏଇ ଜାଗାରେ ରାସ୍ତା କାମ ଚାଲିଛି, ପୁରା କନଷ୍ଟ୍ରକ୍ସନ୍ କାମ, ସେଥିପାଇଁ ଏମିତି ଧୂଳି ଉଡ଼ୁଛି। ତ ଦେଖନ୍ତୁ, କାରଟି ଆଗକୁ ଯାଇକି ଫସିଗଲା, ମାନେ ଆଉ ଆଗକୁ ଯିବ କି ନାହିଁ ଡାଉଟ୍। ଡ୍ରାଇଭର ଜଣକୁ ଓହ୍ଲିକି ଚେକ୍ କରୁଛନ୍ତି ଆଗକୁ ଯିବ କି ନାହିଁ, ଛୋଟିଆ ଗାଡ଼ିଟା ନା। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ NH 49ରୁ ଲେଫ୍ଟ ହେଉଛେ। ଏଇଠୁ ଆମେ ରାଇରଙ୍ଗପୁର ରୋଡ଼କୁ ଏଣ୍ଟ୍ରି କରୁଛେ। ତ ଚାଲନ୍ତୁ, ଏଇଟା ହେଲା ରାଇରଙ୍ଗପୁର ରୋଡ଼। ତ ସାଙ୍ଗମାନେ, ଏବେ ଆମେ ଆସିକି ବିଷୟ ବଜାରରେ ପହଞ୍ଚିଗଲେ। ଏଇଠୁ ଆମ ରାଇରଙ୍ଗପୁର ଆଉ 30 କିଲୋମିଟର ମାତ୍ର। ତ ଚାଲନ୍ତୁ।
ତ ଫାଇନାଲି ଆମେ ଏବେ ବିଷୟ ପହଞ୍ଚିଗଲେ।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ଡ୍ୟାମ୍ ଦେଖାଗଲାଣି। ଏଇଟା ହେଲା ବାଙ୍କବର ଡ୍ୟାମ୍। ଡ୍ୟାମ୍ ସେପଟେ ଅଛି ଆମର ତିଥିର ମାମୁଁ ଘର। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଏଇଟା ବିଜାତଳା ଛକରେ। ଏଇଠୁ ରାଇରଙ୍ଗପୁର ଆଉ ମାତ୍ର 19 କିଲୋମିଟର। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏଇ ଯେଉଁ ଦେଖିପାରୁଛନ୍ତି ରାସ୍ତାଟି, ଏଇଟା ପଶିଛି ବିଜାତଳା ବ୍ଲକକୁ, ମାନେ ବିଜାତଳା ବଜାର ଦେଇକି ସେପଟେ ରାଇରଙ୍ଗପୁରକୁ ଯାଇ। ଏଇ ରାସ୍ତା ବି ସର୍ଟକଟ୍ ଟିକେ ଅଛି। ତ ଆମ ବସ୍ ସେ ଦେଇକି ନ ଯାଇକି ଏଇ ବସ୍ଟି ଯାଇ, ମାନେ ଏଇପଟେ ସିଧା। ତ ଚାଲନ୍ତୁ, ବସ୍ ଛାଡ଼ିଲା। ତ ସାଙ୍ଗମାନେ, ଏବେ ଆମେ ରାଇରଙ୍ଗପୁର ଫାଟକରେ ପହଞ୍ଚିଛେ ଆଉ କ୍ରସ୍ ହେଉଛି। ସେପଟେ ଦେଖିପାରୁଥିବେ ବାଦାମପାହାଡ଼ ରାଉରକେଲା ମେମୁ ସ୍ପେଶାଲ, ଯାହାକି ବାଦାମପାହାଡ଼ରୁ ରାଉରକେଲା ଯାଏ ସୋମବାରରୁ ଶୁକ୍ରବାର, ଶନିବାର ଯାଏନି, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ଦିନ 1:30ରେ ଯାଏ, ବଟ୍ ଆଜି ଲେଟ୍ରେ ଚାଲିଛି।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die.
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଫାଇନାଲି ଆମର ରାଇରଙ୍ଗପୁର ଗୋଲେଇରେ ପହଞ୍ଚି ସାରିଛେ। ଏଇଟା ହେଲା ଆମର ରାଇରଙ୍ଗପୁର ଗୋଲେଇ। ସେପଟେ ଯେଉଁ ରାସ୍ତାଟା ହେଉଛି କେନ୍ଦୁଝର, କରଞ୍ଜିଆ, ଯଶୀପୁର ଲାଇନ୍। ଆଉ ଏପଟେ ଯେଉଁଟା ବସ୍ ବୁଲଉଛି, ଏପଟେ ଅଛି ଟାଟା ଝାଡ଼ଖଣ୍ଡ, ଏଇପଟେ ଯାଇଛି ସିଧା। ତ ଚାଲନ୍ତୁ, ଆଗକୁ ଅଛି ବସ୍ ଷ୍ଟାଣ୍ଡ।
One by one, billion by billion, been holding up half the sky. Raise your hand if you're ready and willing. If you know it's time. Time for a girl on time. Time, time for a girl on time. Time for a girl on time. Whether you're ready or not, time for a girl on. Break free of history. This train is racing straight ahead. No man can do like I can.
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରାଇରଙ୍ଗପୁର ପହଞ୍ଚି ସାରିଲେ। ଏଇଟା ଥିଲା ବସ୍।
Don't be sorry now.
ତ ଚାଲ, ଆମେ ନାଗଡ଼ା ପାଇଁ ବସ୍ ଧରିବା। ପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେନି, ଲାଇକ୍ କରିଦେବେ ଗୋଟେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।
ଫ୍ରେଣ୍ଡସ୍, ଏଇଟା ବସ୍ ଆସିକି ପହଞ୍ଚିଗଲା, ଯାହାକି ଟାଟାରୁ ଆସିଲା, କରଞ୍ଜିଆ ପର୍ଯ୍ୟନ୍ତ ଯିବ। ତ ଦେଖନ୍ତୁ।
ଚାଲନ୍ତୁ, ଏଇଟା ବସ୍ ଲାଗିଛି ପଛରେ, ଏଇ ବସ୍ରେ ଯିବା, ଯାହାକି ଆମ ଗାଁକୁ ଯାଇ ଦେଖିପାରୁଥିବେ, ମାନେ ଗାଁ ବାଟ ଦେଇକି ଯାଇ। ତ ଚାଲ। ତ ଚାଲ ସାଙ୍ଗମାନେ, ଫାଇନାଲି ମୁଁ ବାଲେଶ୍ୱରରୁ ବାରିପଦା, ବାରିପଦାରୁ ରାଇରଙ୍ଗପୁର, ରାଇରଙ୍ଗପୁରରୁ ଆସିକି ଆମ ଗାଁରେ ପହଞ୍ଚିଲି। ବର୍ତ୍ତମାନ ଚାଲିକି ଯାଉଛି ଘରକୁ। ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯଦି ଲାଇକ୍ କରିନାହାନ୍ତି, ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତ ଆଜି ମୁଁ ବାହାରିଥିଲି ବାଲେଶ୍ୱରରେ ଦିନ 10ଟାରୁ। ତ ବର୍ତ୍ତମାନ ଟାଇମ୍ ହେଉଛି 5ଟା 49। ଏମିତି ତିନିଟା ବସ୍ ଚେଞ୍ଜ କରିକି ଆସିକି ବାଲେଶ୍ୱରରୁ ବାରିପଦା, ବାରିପଦାରୁ ରାଇରଙ୍ଗପୁର, ରାଇରଙ୍ଗପୁରରୁ ଘରକୁ ପହଞ୍ଚୁଛି। ତ ଚାଲନ୍ତୁ, ମୋର ଫେସ୍ ଦେଖିପାରୁଥିବେ କି ହାଲତ ହେଇଯାଇଛି। ତ ଚାଲନ୍ତୁ, ବାଏ ବାଏ, ଜଲ୍ଦି ଦେଖା ହେବ ନୂତନ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।